ହ୍ୟାଲୋ ହାଏ ନମସ୍କାର ଦୋସ୍ତ, ମୁଁ ଶୁଭନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ। ଆଜି ମୁଁ ଗୋଟେ ନୂଆ ହ୍ୱାଟ୍ସଆପ୍ ଟ୍ରିକ୍କୁ ହିଁ ଆପଣ ଥମ୍ବନେଲ୍ ହିଁ ଦେଖିଥିବେ, ହ୍ୱାଟ୍ସଆପ୍ ଟ୍ରିକ୍ ହିଁ ମୁଁ ଆଜି ହିଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବି ଯେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରୁଛନ୍ତି, କାଲି ହିଁ ଦେଖିପାରୁଥିବେ ମୁଁ ହିଁ କାଲି ଗୁଗଲ୍ ପେର ହିଁ ବହୁତ ଭଲ ଭଲ ଅଫର୍ ହିଁ ବିଷୟରେ କହିଥିଲି। ତା ପୂର୍ବରୁ ଯେଉଁ ଭିଡ଼ିଓ ହିଁ ଅପଲୋଡ଼ ହୋଇଥିଲା ଆମାଜନ୍ ବିଷୟରେ, ବହୁତ ପଇସା ହିଁ ଇନକମ୍ କରିପାରିବେ। ବହୁତ ପୂର୍ବରୁ ଯଦି ଦେଖିବେ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ତାର ସେଇ ତିନୋଟି ଭିଡ଼ିଓର ହିଁ ଲିଙ୍କ୍ ଅଛି ମୋ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେ ଭିଡ଼ିଓକୁ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବି ଯେ କି ଆଜିର ଯେଉଁ ହ୍ୱାଟ୍ସଆପ୍ ଟ୍ରିପ୍ ହିଁ ଅଛି, ଆପଣଙ୍କୁ ତା ବିଷୟରେ ହିଁ କହିବି। ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହିଁ କରୁନି। ସର୍ବପ୍ରଥମେ ହିଁ ଦର୍ଶକ ବନ୍ଧୁ, ଆପଣ ହିଁ ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରିବେ। ଆପଣ ସର୍ବପ୍ରଥମେ ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ସେଟିଂକି ଯିବେ। ସେଟିଂକି ଯାଇସାରିଲା ପରେ ଆପଣ ଯିବେ ଏଠିକି ଆକାଉଣ୍ଟ ପ୍ରାଇଭେଟ୍ ସିକ୍ୟୁରିଟିକୁ। ଆପଣ ସେ ଆକାଉଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇଭେଟ୍କୁ ଯିବେ। ପ୍ରାଇଭେସିକୁ ଯିବେ। ଯାଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ତଳେ ଏକ ଲେଖା ହେଇଛି, ଏଇଠି ହିଁ ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ ବୋଲିକି ଲେଖାଯାଇଛି। ଆପଣ ଦର୍ଶକ ବନ୍ଧୁ, ସେ ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିବା ପାଇଁ ହିଁ ଦେଖୁଛି। ଆପଣ ଦେଖିପାରୁଥିବେ ଏବେ ଫିଙ୍ଗର ପ୍ରିଣ୍ଟ ଅନ୍କୁ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କନଫର୍ମ your finger print, ମୁଁ ମୋ ଫିଙ୍ଗର ପ୍ରିଣ୍ଟ ହିଁ ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଆଫ୍ଟର 1 ମିନିଟ୍ କି 30 ମିନିଟ୍ କାହା ଭିତରେ ଫିଙ୍ଗର ପ୍ରିଣ୍ଟ ପଡ଼ିବ। ଆପଣ ଫାଷ୍ଟକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ କ୍ଲିୟର୍ କରିଦେବେ। କ୍ଲିୟର୍ କରିସାରିଲା ପରେ ଆପଣଙ୍କୁ ହିଁ ଦେଖାଇବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ ପଡ଼ିଲା ନା ନାହିଁ। ଆପଣ ସର୍ବପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଯାଇସାରିଲା ପରେ ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ is locked, ଯିଏକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହିଁ ମାଗୁଛି। ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ ହିଁ ଫିଙ୍ଗର ହିଁ ଦେଉଛି। ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ not available ହିଁ ଲେଖୁଛି, ମାନେ ଏଇ ଫିଙ୍ଗର ପ୍ରିଣ୍ଟ ନୁହଁ। ମୁଁ ଯେଉଁ ଫିଙ୍ଗର ପ୍ରିଣ୍ଟ ହିଁ ଆପଣଙ୍କୁ ହିଁ ଦେଇଥିଲି, ମାନେ ସେ ସେଟିଂ ବେଳେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିଲି ସେଇଟାକୁ ହିଁ ଦେଉଛି। ଦେଖନ୍ତୁ ଏବେ ହିଁ ଠିକ୍ ହେଇଗଲା। ଠିକ୍ ହେଇସାରିଲା ପରେ ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ଆପଣ ହିଁ ଚାହିଁଲେ ପୁଣି ଦେଖନ୍ତୁ ଆଉ ଥରେ, ଆପଣଙ୍କ କାଳେ ସନ୍ଦେହ ହେବ, ପୁଣି ଆଉ ଥରେ ହିଁ ଯିବେ ହ୍ୱାଟ୍ସଆପ୍କୁ, ପୁଣି ହ୍ୱାଟ୍ସଆପ୍କୁ ହିଁ ଓପନ୍ କରିବେ। ହ୍ୱାଟ୍ସଆପ୍ ପୁଣି ହିଁ ଲକେଡ଼, ପୁଣି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ। ଯେତେବେଳେ ହିଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣ ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ ହିଁ ଦେଇସାରିଲା ପରେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ସେଇ ହ୍ୱାଟ୍ସଆପ୍ ବିଷୟରେ ହିଁ କହୁଛି। ତା ବିଷୟରେ ସେଇ ଆକାଉଣ୍ଟକୁ ହିଁ ଯିବେ। ଆକାଉଣ୍ଟକୁ ଯାଇସାରିଲା ପରେ ପ୍ରାଇଭେସିକୁ ଯିବେ। ଯାଇସାରିଲା ପରେ ଆପଣ ଲାଷ୍ଟ ସିନ୍, ଆପଣ ଯଦି ଲାଷ୍ଟ ସିନ୍ କାହାକୁ ହିଁ ଏଇଠି ହିଁ ଅଛି, ଲାଷ୍ଟ ସିନ୍ କାହାକୁ ଯଦି ଦେଖାଇବାକୁ ହିଁ ଚାହୁଁନାହାନ୍ତି, ତାହେଲେ ଲାଷ୍ଟ ସିନ୍ଟାକୁ ନୋ ବଡ଼ି କରିଦିଅନ୍ତୁ। ତାହେଲେ ଆପଣ ଲାଷ୍ଟ ସିନ୍ କାହାକୁ ହିଁ ଦେଖାଇ ପାରିବେନି। ଆଉ ପ୍ରୋଫାଇଲ୍ ଫଟୋ ନୋ ବଡ଼ି କରିଦିଅନ୍ତୁ, ଆଉ କାହାକୁ ହିଁ ଦେଖାଯିବ ନାହିଁ। ଆବାଉଟ୍ ଆପଣ ଦେଖିପାରୁଥିବେ ଏଇ ଆବାଉଟ୍ କ'ଣ, ଆବାଉଟ୍କୁ ଫାଷ୍ଟ ହେଲା ନୋ ବଡ଼ି କରିଦିଅନ୍ତୁ, ତାପରେ ହିଁ ଆବାଉଟ୍ ବିଷୟରେ ହିଁ କହୁଛି। ନୋ ବଡ଼ି କରିସାରିଲା ପରେ ଆବାଉଟ୍ ହିଁ କ'ଣ, ସେଇ ଯେଉଁ ଆବାଉଟ୍ ହିଁ ଅଛି ଦେଖିପାରୁଥିବେ। ଏବେ ହିଁ ମୁଁ ଜଣଙ୍କ ଆକାଉଣ୍ଟକୁ ଯିବି। ଦେଖନ୍ତୁ ମୁଁ ଏବେ କାହ୍ନୁର ଆକାଉଣ୍ଟ ଭିତରକୁ ହିଁ ଯାଉଛି। ଯାଇସାରିଲା ପରେ ଆବାଉଟ୍ କ'ଣ ଆପଣଙ୍କୁ ହିଁ ଦେଖାଉଛି। ତାର ଦେଖିପାରୁଥିବେ ଏବେ ଆବାଉଟ୍ ହିଁ ଏଠି ଲୁଚି ଯାଇଛି। ଦେଖିଲେ ଆବାଉଟ୍ ଲୁଚି ଯାଇଛି। କେମିତି ଲୁଚି ଯାଇଛି ଆପଣଙ୍କୁ ତା ବିଷୟରେ ହିଁ କହୁଛି। ଆପଣ ଦେଖିପାରୁଥିବେ ଏ ଅବିନାଶ ମୋ ଫ୍ରେଣ୍ଡ, ଦେଖନ୍ତୁ ତାର ଆବାଉଟ୍ ଏବେ ହିଁ ଶୋ କରୁଥିବ। ଦେଖନ୍ତୁ ଏବେ ଦେଖନ୍ତୁ about and phone number show କରୁଛି, କିନ୍ତୁ କାହ୍ନୁର ଶୋ କରୁନି। କାହିଁକି ନା ଜାଣିଛନ୍ତି, ସେଟାକୁ ହେଲା ନୋ ବଡ଼ି କରିଦେଇଛନ୍ତି, ସେଟାକୁ ହେଲା ନୋ ବଡ଼ି ହିଁ କରାହେଇଛି। ଆପଣ ଯଦି ନୋ ବଡ଼ି ହିଁ କରିଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ହିଁ ଲାଇଭ୍ ଟାଇମ୍ରେ ଏ ଯେଉଁ ହ୍ୱାଟ୍ସଆପ୍ ଟ୍ରିକ୍ ହିଁ ମୁଁ ବତାଉଛି ଯେ କି ଆପଣ ହ୍ୱାଟ୍ସଆପ୍ ଟ୍ରିକ୍ ହିଁ ଆଭେଲେବୁଲ୍ କରିଦିଅନ୍ତୁ। ପୁଣି ଯାଇସାରନ୍ତୁ, ତାପରେ ଏଇଟା ହିଁ ମୋର ଆବାଉଟ୍କୁ ମୁଁ ନୋ ବଡ଼ି ହିଁ କରିଦେଉଛି। ଦେଖିପାରୁଥିବେ ମୋ ହ୍ୱାଟ୍ସଆପ୍ର ଆବାଉଟ୍କୁ ହିଁ ନୋ ବଡ଼ି କରିଦେଲି। କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ ଆଉ ଶୋ ହିଁ କରିବ ନାହିଁ। ଆପଣ ହ୍ୱାଟ୍ସଆପ୍ ପୁଣି ଦେଖନ୍ତୁ କାଟିଦେବେ। କାଟି ସାରିଲା ପରେ ମୋର ଏବେ ହିଁ ମୋ ଫ୍ରେଣ୍ଡର କାହାର ମୋବାଇଲ ହିଁ ଯଦି ଥାନ୍ତା ମୁଁ ବି ହିଁ ଦେଖାଇ ଦେଇଥାନ୍ତି। ମୋ ପାଖରେ ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ହିଁ ମୋବାଇଲ ନାହିଁ, ସେଥିପାଇଁ ମୁଁ ଦେଖାଇ ପାରୁନି, ସେଥିପାଇଁ ସରି ମାଗି ଯାଉଛି। କିନ୍ତୁ ନହେଲେ ମୋ ଆବାଉଟ୍ ହିଁ ଲୁଚି ଯାଇଛି ବୋଲିକି ଆପଣଙ୍କୁ ଦେଖାଇ ଦେଇଥାନ୍ତି। ଆପଣ ଦେଖିପାରୁଥିବେ ମୋର ଫିଙ୍ଗର ପ୍ରିଣ୍ଟ ପୁଣି ହିଁ ହ୍ୱାଟ୍ସଆପ୍ ଓପନ୍ କଲେ ମାଗିଲା। ଯେତେ ଥର ହ୍ୱାଟ୍ସଆପ୍ ଓପନ୍ କରିବେ ସେତେ ଥର ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଗିବ। ଦର୍ଶକ ବନ୍ଧୁ, ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ କି ହ୍ୱାଟ୍ସଆପ୍ର ଦୁଇଟି ଟ୍ରିକ୍ ବିଷୟରେ ହିଁ ବତେଇଲି। ଆପଣ ଦର୍ଶକ ବନ୍ଧୁ, ମୁଁ ଜାଣିଛି ନିଶ୍ଚିତ ଭାବରେ ଏ ଭିଡ଼ିଓ ହିଁ ବହୁତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।